ଘଣ୍ଟା ପ୍ରତି 200 କିଲୋମିଟର ବେଗରେ କଲେ ବୋଲିଂ। ଭୁବନେଶ୍ୱର କୁମାରଙ୍କ ବୋଲିଂ ଦେଖି ଫ୍ୟାନ୍ସ ବି ତାଜୁବ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ଫ୍ୟାନ୍ସଙ୍କୁ ତାଜୁବ କଲେ ଭାରତୀୟ କ୍ରିକେଟର। ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ କରିଛନ୍ତି ବୋଲିଂ। ତେବେ କଥା କ'ଣ କି, ଭାରତ ଆୟର୍ଲାଣ୍ଡ ମଧ୍ୟରେ ରବିବାର ପ୍ରଥମ ଟି-20 ମୁକାବିଲା ଖେଳାଯାଇଥିଲା। ବର୍ଷା ବାଧାପ୍ରାପ୍ତ ଏହି ମୁକାବିଲାକୁ ଭାରତ 7 ୱିକେଟରେ ମ୍ୟାଚ୍ ଜିତି ନେଇଥିଲା। ମ୍ୟାଚ୍ର ପ୍ରଥମ ଓଭରରେ ଏପରି କିଛି ହୋଇଥିଲା, ଯାହା ଫ୍ୟାନ୍ସଙ୍କୁ ଚକିତ କରିଥିଲା। ଯେତେବେଳେ ଭାରତୀୟ ବୋଲର ଭୁବନେଶ୍ୱର କୁମାର ବୋଲିଂ ପାଇଁ ଆସିଥିଲେ, ସେତେବେଳେ ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରିଥିବା ସ୍କ୍ରିନ୍ରେ ଦେଖାଯାଇଥିଲା, ଯାହା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ତେବେ ରିପୋର୍ଟ ଅନୁସାରେ ମ୍ୟାଚ୍ର ସ୍ପିଡୋମିଟରରେ କିଛି ତ୍ରୁଟି ରହିଥିଲା। ଭାରତ ମ୍ୟାଚ୍ରେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭୁବନେଶ୍ୱର କୁମାର ପ୍ରଥମ ଓଭର ବୋଲିଂ କରିଥିଲେ। ସେ ପାଳିର ପ୍ରଥମ ବଲ୍ ଘଣ୍ଟା ପ୍ରତି 201 କିଲୋମିଟର, ଏହାପରେ ଏକ ବଲ୍ ଘଣ୍ଟା ପ୍ରତି 208 କିଲୋମିଟର ବେଗରେ ଫିଙ୍ଗିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରକୃତରେ ସ୍ପିଡୋମିଟର ଠିକ୍ ଭାବରେ କାମ ନଥିଲା, ଯାହାର ନେଟିଜେନ୍ସ ସୋସିଆଲ ମିଡିଆରେ ଖୁବ୍ ମଜାକ ଉଡ଼ାଇଥିଲେ। କିଛି ଫ୍ୟାନ୍ସ ଲେଖିଥିଲେ ଯେ ସୋଏବ ଅଖ୍ତାର, ଉମରାନ ମଲ୍ଲିକ ସବୁ ଭୁବନେଶ୍ୱର କୁମାରଙ୍କ ଗତି ଆଗରେ ଫେଲ୍ ମାରିଯିବେ। ଏହାର ସ୍କ୍ରିନଶଟ ମଧ୍ୟ ଖୁବ୍ ଭାଇରାଲ ହୋଇଛି। ସୂଚନାଯୋଗ୍ୟ ଯେ ମୁକାବିଲାରେ ଭୁବନେଶ୍ୱର କୁମାର ଦମଦାର ବୋଲିଂ କରିଥିଲେ। ସେ ପ୍ରଥମ ଓଭରରେ ସଫଳତା ପାଇଥିଲେ। Bureau report, rising Odisha.